ଗୋଟେ ଭୋଟ ଦିଆଯାଉ। ମୋ ଆତ୍ମହତ୍ୟା ଛଡ଼ା କିଛି ରାସ୍ତା ନାହିଁ। ମତେ ମରିବା ପାଇଁ ହେଲେ କିଛି ଭୋଟ ଦେଇଦିଅ, ମୁଁ ବଞ୍ଚିପାରିବି ତ। ମୋ ଖାଦ୍ୟ ପାଇଁ କିଛି ଏବେ ରାସ୍ତା ନାହିଁ। ହେଇଗଲେ ମୁଁ ବଞ୍ଚିବି ଏବେ କେମିତି? ମୋର ତ କିଏ ନାହିଁ। ମୋର ତ ଅନୁସାର ବାପା ଭଳିଆ ଦେଇଥିଲେ, ଏବେ ମୋର କାମ ଛଡ଼େଇ ନେଲେ। ମୁଁ 12 ବର୍ଷକର ଦରମା ବି ବନ୍ଦ ହେଇଥିଲା। ବର୍ଷର ଦରମା 6 ମାସରେ ଦେଲେ, ଆଉ 6 ମାସର ବି ଦେଇନାହାନ୍ତି। ମୁଁ ଚଳିବା ପାଇଁ ବହୁତ ହଇରାଣ ହେଉଛି। ଡିଏସ୍ଏସ୍ ବି ବୁଝୁନାହାନ୍ତି। ଡିଏସ୍ଏସ୍ କୋଉଟା କାମ ହିଁ କରୁନାହାନ୍ତି। ଓଲଟା କହୁଛନ୍ତି, ତୁ ମିଡ଼ିଆ ଡାକିବୁ କି, କଲେକ୍ଟର ପାଖେ ଯିବୁ କି? ମୋତେ ଡିଏସ୍ଏସ୍ କହୁଛନ୍ତି। ତାହେଲେ ମୁଁ କ'ଣ କରିବି? ଗଭର୍ଣ୍ଣମେଣ୍ଟ ସବୁ କରୁଛି, ଅସହାୟ ଗରିବ ନିରୀହ ଝିଅମାନଙ୍କୁ ସବୁ ସୁବିଧା, କି ସୁବିଧା ଦଉଛନ୍ତି ଆମକୁ? ସେଇଟା ନ୍ୟାୟ ଦିଆଯାଉ, ନହେଲେ ମୋତେ ବିଷ ଆଣିକି ଗୋଟେ ଭୋଟ ଦିଆଯାଉ। ମୋ ଆତ୍ମହତ୍ୟା ଛଡ଼ା କିଛି ରାସ୍ତା ନାହିଁ। ମୋତେ ମରିବା ପାଇଁ ହେଲେ କିଛି ଭୋଟ ଦେଇଦିଅ, ମୁଁ ବଞ୍ଚିପାରିବି ତ। ମୋ ଖାଦ୍ୟ ପାଇଁ କିଛି ଏବେ ରାସ୍ତା ନାହିଁ। ମୋତେ ଗୋଟେ ବିଷ ଆଣିକି ଭୋଟ ଦେଇଦିଅ।
ଠିକ ଅଛି, ଆପଣଙ୍କ ଆପଣ ଯାଆନ୍ତୁ ସେ ମ୍ୟାଡ଼ାମ।
ଦୟାକରି ଆପଣଙ୍କୁ ହାତ ଯୋଡୁଛି, ନ୍ୟୁଜ୍ ବି ଆପଣ କରିଦିଅନ୍ତୁ। ମାନେ ଏମିତି କେତେ ଝିଅମାନେ, ଗରିବ ଝିଅମାନେ ସୁଇସାଇଡ୍ କରିଦଉଛନ୍ତି, ଗଭର୍ଣ୍ଣମେଣ୍ଟ ଯଦି ତାଙ୍କ ପାଇଁ କିଛି ଇଏ ସାହାଯ୍ୟ ନ କରୁଛି। ସାର୍, ଆପଣ ଡିଏସ୍ଏସ୍ କୁ ଦେଇଥିଲେ, ଡିଏସ୍ଏସ୍ କଣ କଲେ ଏତେ ମାସ ହେଲାଣି?
ଏତେ ମାସ ହେଲା, ସେ ବୁଝିବେ ନା ଆପଣଙ୍କ କଥା ବି।
ତାଙ୍କେ ଖାଲି ହଁ, ଆଜି ଆ, କାଲି ଆ, କାଲି ଆ, ଆଜି ଆ କହିକି ଦିନ ଗଡ଼େଇ ଚାଲିଛନ୍ତି। ମାନେ ଆମର ପଇସା ପାବାର ନାହିଁ, ଆମର ଲୋକ ପାବାର ନାହିଁ, ସେଥିପାଇଁ ଆମକୁ ତଡ଼ି ଦଉଛନ୍ତି। ଆଉ
ଠିକ ଅଛି, ଯାଆନ୍ତୁ।
ଯିବା ବୋଲେ ଏବେ ବୁଝେଇ ଦେବେ, ତାପରେ ଯୋଉ କଥାକୁ ସେ କଥା, ଆଉ ତାର ପ୍ରତିକ୍ରିୟା କିଛି ହଉନି।
ଆମେ ନିୟମ ମୁତାବକ କରିବା, ନିୟମ ବାହାରେ ଆମେ କରିବନି।
ନ୍ୟାୟ ସାର୍, ଅନୁସାର କଣ ମତେ ଅନ୍ୟାୟ କଲେ କି?
ନିୟମ ହିସାବରେ ଯୋଉ ହେବ ସେଟା ହିଁ ହେବ।
ନାଇଁ, ଅନୁପମ ସାର୍ ଦେଲେ କଣ ଅନ୍ୟାୟ ବିରୁଦ୍ଧରେ କରିଥିଲେ କି?
ଆରେ ସେଟା ନିୟମରେ ଯୋଉ ଆସିବ ସେଟା ଦେବ।
ସେଇଟା ନିୟମ ବିରୁଦ୍ଧରେ କରିଥିଲେ କି?
ଏବେ ତାଙ୍କ ଡିପାର୍ଟମେଣ୍ଟ ନିୟମ ଚେଞ୍ଜ କରିବ। ସେଠି
ତାଙ୍କେ ନିୟମ ବିରୁଦ୍ଧରେ ଅନୁସାରେ ଦେଇଥିଲେ ମତେ।
ଏମିତି ତ ଥୋଡ଼ି ଆମେ କହୁଛେ, ଏବେ ନିୟମ ହିସାବରେ ଯୋଉ ହେବ ସେଟା।
ମୋର ବାପା ମା କିଏ ନାହାନ୍ତି। ମୁଁ 12 ବର୍ଷ ହେଲାଣି। ଅନୁପମ ସାର୍ ମୋତେ ମାନସ ସ୍କୁଲରେ ଦେଇଥିଲେ। 2500ରେ 12 ବର୍ଷ ଖଟିଲେ। ସେଇ ପୋଷ୍ଟ ବାହାରିଲା, ମୁଁ ବି ପକେଇଥିଲି ମୋ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହିତ। ହେଲେ ବି ନୁହେଁ, ମୋତେ ରଖିଲେନି। ତାଙ୍କର ସଂକ୍ରାନ୍ତ କରିକି ଅନ୍ୟ ଷ୍ଟାଫ୍ମାନଙ୍କୁ ରଖିଲେ। ହେଲେ ବି ମୁଁ କଲେକ୍ଟରକୁ ମିଶିବାକୁ ଆସିଥିଲି ଗ୍ରିଭାନ୍ସରେ। କଲେକ୍ଟର ଡିଏସ୍ଏସ୍କୁ ଦାୟିତ୍ୱ ଦେଲେ। ଡିଏସ୍ଏସ୍ ଅଫିସକି ବାରମ୍ବାର ଗଲାକୁ ଡିଏସ୍ଏସ୍ କହୁଛନ୍ତି କି ମୋର ପାୱାର ଅଛି ଯେ ମୁଁ ରଖିବା ପାଇଁ, ଅନ୍ୟ କିଏ ପ୍ରତିବାଦ କରିବେ, ମାତ୍ର ମୁଁ ଚାହିଁଲେ 5 ମିନିଟ୍ରେ ରଖିଦେବି କହିଲେ। ତଥାପି କିଛି ରିସ୍କ ନେଲେ ନାହିଁ। ତାପରେ ନେଇକି ବାରମ୍ବାର ଦୌଡ଼ି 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 ଶୁଣିଲେନି। ବର୍ଷକର ଦରମା ବି ବନ୍ଦ କରିଦେଇଥିଲେ। ମୁଖ୍ୟମନ୍ତ୍ରୀ ପାଖକୁ ଯାଇକି ଲାଗିଲାକୁ 6 ମାସର ଦରମା ଦେଇଛନ୍ତି, ଆଉ 6 ମାସର ବି ଦରମା ଦିଆ ହେଇଯାଇନି। ତାକୁ ଲେଖି ଦେଇଛନ୍ତି ଯେ କମ୍ପ୍ଲିଟ୍ ଦରମା ହେଇଯାଇଛି ବୋଲି। ମୁଁ ଏବେ ବଞ୍ଚିବି କେମିତି? ମୋର ତ ବାପା ନାହିଁ, ମା ନାହିଁ। 2005ରେ ଆଜିକା ଡେଟ୍ରେ କିଛି ନାହିଁ। ତଥାପି ସେତିକି ଯାହା ମିଳୁଥିଲା ଗୁଜାରା କଷ୍ଟମଷ୍ଟ କଟୁଥିଲା, ସେତିକି ବି ବନ୍ଦ କରିଦେଲେ। ଏବେ ମୁଁ ବଞ୍ଚିବାକୁ ମୋର କିଛି ରାସ୍ତା ନାହିଁ। ଜିଲ୍ଲାପାଳ ଗୋଟେ ଦେଲେ ବାପା ହେଇକି, ଆଉ ଗୋଟେ ଜିଲ୍ଲାପାଳ ଇଏ ନେଇଗଲେ ଛଡ଼େଇକି। ମୁଁ କ'ଣ କରିବି? ତାଙ୍କ ପାଖକୁ ଗୁହାରି ଶୁଣିବାକୁ ଆସିଛି। ନ ଶୁଣିଲେ ମୋ ଆତ୍ମହତ୍ୟା କରିବା ଛଡ଼ା ମୋର କିଛି ରାସ୍ତା ନାହିଁ।